ମୁଁ କିଛି କରିପାରିବିନି ଆଜ୍ଞା, ଲୋକମାନେ, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ କରିପାରିବେ। I think every young generation ନୂଆ ପିଲାମାନଙ୍କୁ ଚାନ୍ସ ଦେବା କଥା, ତାଙ୍କ ପାଇଁ ବି ଲୋକମାନେ ଛିଡ଼ା ହେବା କଥା। ଆଣ୍ଡ ଆମର ଓଡ଼ିଶାରେ ବି ବହୁତ ନୂଆ ନୂଆ ଟ୍ୟାଲେଣ୍ଟ, ବହୁତ ନୂଆ କଳାକାର ଆସିସାରିଲେଣି। ମୋତେ ଲାଗୁଛି ତାଙ୍କ ସିନେମାକୁ ବି ସମସ୍ତେ ସପୋର୍ଟ କରିବା କଥା, ବଡ଼ ଆର୍ଟିଷ୍ଟ ମାନେ ବି ତାଙ୍କ ଫିଲ୍ମସକୁ ସପୋର୍ଟ କରିବା କଥା। ସେଇଟା ମୋତେ ଟିକେ କମ୍ ଦିଶେ, but I think everyone is doing great job and କନକ୍ଲେଭର topic was very different. ତ ଆପଣ ଆଉ ବି କିଛି ପଚାରି ପାରିବେ ମୋତେ। ମୋର ଗୋଟେ ଫିଲ୍ମ ଆସୁଛି ବିନ୍ଦୁସାଗର, ଆପଣମାନେ ଦେଖିବେ, ସେଇଟା ଡିସେମ୍ବରରେ ରିଲିଜ ହବ। ହଁ।
ଗୋଟେ ଏମିତି ଡିଫରେଣ୍ଟ ନା?
ବିନ୍ଦୁସାଗର ମାନେ ଗୋଟେ ବହୁତ ହି ଓଡ଼ିଆ ଓଡ଼ିଆ ଘରର କାହାଣୀ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆପ୍ରୋଚ୍ ଆକ୍ଚୁଆଲି। ଆପଣମାନେ ଦେଖିଲେ ଆପଣଙ୍କୁ ବଢ଼ିଆ ଲାଗିବ। ଗୋଟେ ଲଣ୍ଡନର ଝିଅ କେମିତି, ଓଡ଼ିଆ ଝିଅ କେମିତି ତା ଘରକୁ, ମାଟିକୁ ଫେରିକି ଆସୁଛି ଆଉ କେମିତି କ'ଣ ସବୁ ରହିଛି, ତାର ଷ୍ଟୋରି ଲାଇନ୍, ପ୍ଲଟ୍ ସବୁ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ସେଇ ସିନେମାଟା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ମଜା ଲାଗିବ।
ଗୋଟେ ଟାଇମ୍
ବହୁତ ଦିନ ହବ ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଦୂରେଇକି ଅଛନ୍ତି।
କିଛି ମୁଁ ଦୂରେଇକି ନାହିଁ, ଆପଣଙ୍କ ଚିନ୍ତାଧାରାଟା ଦୂରେଇ ଯାଇଛି ମୋଠୁ। ଆପଣମାନେ ଟିକେ ବେଶୀ ଭାବନ୍ତୁ ମୋ ବିଷୟରେ।
ମହିଳାମାନଙ୍କୁ
ବିନ୍ଦୁସାଗର ଗୋଟେ ସିନେମାଟିକ୍, ମାନେ ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍, ଯୋଉଟା ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ ଆପଣ କହିବେ ଯେ ଯାହା ହଉ, ଓଡ଼ିଆ ସିନେମାରେ ଏମିତି ସିନେମା ବନିଲା ଆଉ ଏମିତି ପ୍ରକାରର କାହାଣୀକୁ ନେଇକି ସିନେମା ହଉଛି। ଏବେ ବି ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ମ ଆସିଲାଣି। The industry has grown and the industry is going to another level, but obviously ସବୁ ଇଣ୍ଡଷ୍ଟ୍ରିର କିଛି ନା କିଛି ଫ୍ଲୁକ୍ ଥାଏ। ଆଣ୍ଡ ଆମ ଇଣ୍ଡଷ୍ଟ୍ରି ବି ମୋତେ ଲାଗୁଛି ଆହୁରି ଭଲ ଭଲ କନସେପ୍ଟ, ଆହୁରି ଭଲ ଭଲ ସ୍କ୍ରିପ୍ଟ ଆସିପାରିବ, ଯୋଉଟା ଦର୍ଶକମାନେ ଦେଖିକି ଏନ୍ଜୟ କରିପାରିବେ। ଆଉ ଫିମେଲ୍ ସେଣ୍ଟ୍ରିକ୍ ସିନେମା ମୁଁ ଏବେ ବି କନକ୍ଲେଭରେ ବି କହିଲି କି ବହୁତ କମ୍ ହେଉଛି। ଯୋଉଟା ବି ହେଉଛି ବହୁତ ଷ୍ଟେରିଓ ଟାଇପ୍ ୱେରେ ହେଉଛି, ତ ସେଇଟା ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, that's all. ନିହାତି, ଅବଭିୟସଲି ପଇସାଟା ଅଧିକା ହେଲେ ଆପଣ ଭଲ, ଆପଣଙ୍କ ପାଖରେ 10,000 ଟଙ୍କା ଥିଲେ ଆପଣ 10,000 ଟଙ୍କାର କପଡ଼ା ପିନ୍ଧିବେ, ଆପଣଙ୍କ ପାଖରେ 100 ଟଙ୍କା ଥିଲେ ଆପଣ 100 ଟଙ୍କାର କପଡ଼ା ପିନ୍ଧିବେ। So it's all about the kind of money we invest in the look and feel. ମାନେ ଆମେ ଯେତେ ପଇସା ଦେବା ସେଇ ପ୍ରଡକ୍ସନରେ ବା ଯେତେ ପଇସା ଆମେ ଇନଭେଷ୍ଟ କରିବା ସେ ସିନେମାରେ, ସେ ସିନେମାଟା ସେତେ ସୁନ୍ଦର ଦିଶିବ।
ତାହେଲେ କେବଳ ସ୍ପେସିଫିକ ହିରୋ ମାନଙ୍କୁ ପଇସା ଅଧିକ ମିଳୁଛି, ହିରୋଇନ ମାନଙ୍କୁ କଣ?
ମିଳୁନି ପା ପଇସା। ହିରୋଇନ ମାନେ ଫାଇଟ୍ ବି କରୁନାହାନ୍ତି ସେତିକି। ମୁଁ ଏକୁଟିଆ ଫାଇଟ୍ କଲେ କ'ଣ ହବ? ମୁଁ ସେଥିପାଇଁ ବର୍ଷକୁ ଗୋଟିଏ ସିନେମା କରୁଛି, ବଢ଼ିଆ ସିନେମା କରୁଛି। Thank you. And ସବୁ ହିରୋଇନ ମାନେ ଫାଇଟ୍ କରିବା କଥା ନିଜର ଭଲ ପେମେଣ୍ଟ ପାଇଁକି।